ଆମ ଉପରେ ରଙ୍ଗର ପ୍ରଭାବ କାହିଁକି ପଡ଼େ? ଏଇଥିପାଇଁକି ପଡ଼େ, ରଙ୍ଗ ହେଉଛି ଯେତେ ପ୍ରକାର ରଙ୍ଗ ଅଛି, ସବୁ ରଙ୍ଗ ଗୋଟେ ଗୋଟେ ଗ୍ରହଙ୍କ ସହିତ ସମ୍ପର୍କ ଆମେ ଫିଲ୍ କରିପାରୁ। ଯେମିତି କଳା ରଙ୍ଗ ଆମେ ସମସ୍ତେ ଜାଣିଛୁ, କଳା ରଙ୍ଗ ଶନି ଭଗବାନଙ୍କର ପ୍ରିୟ ରଙ୍ଗ, ଲାଲ ରଙ୍ଗ ସୂର୍ଯ୍ୟନାରାୟଣଙ୍କର, ବୁଧଙ୍କର ହେଉଛି ସବୁଜ ରଙ୍ଗ। ତେଣୁ ସବୁଜ ରଙ୍ଗ କୁହନ୍ତି ନା, ଗ୍ରୀନ୍ ସିଗ୍ନାଲ ଆସିଲା ଯେତେବେଳେ ରାସ୍ତା ଟ୍ରାଫିକ୍ ଜାମ୍ ଅଛି, ଆପଣ ଯାଆନ୍ତୁ, ଆଗକୁ ବଢ଼ନ୍ତୁ। ତେଣୁ କମ୍ୟୁନିକେସନ୍ ବଢ଼ିଲା ଆଗକୁ। ଆକ୍ଚୁଆଲି ଗ୍ରୀନ୍ ରଙ୍ଗ ହେଉଛି ବୁଧଙ୍କର, ବୁଧ ହେଉଛନ୍ତି କମ୍ୟୁନିକେସନ୍ର ପ୍ଲାନେଟ୍। ତେଣୁ ଯେତେବେଳେ ଆପଣଙ୍କର ବୁଧବାର ଆସିବ, ସେଥିପାଇଁ କୁହାଯାଏ ସବୁଜ ରଙ୍ଗ ପିନ୍ଧନ୍ତୁ। ଯଦି ସବୁଜ ସହିତ ଯେଉଁଟା ବୁଧଙ୍କର ଯେଉଁ ଫ୍ରେଣ୍ଡ ଗ୍ରହ ଯିଏ ଅଛନ୍ତି, ତାଙ୍କ ଅଲଗା ଟିକେ ବି ପିନ୍ଧିପାରିବେ। ଧର ସ୍କୁଲ ୟୁନିଫର୍ମ ଅଛି, ସବୁଜ ନାହିଁ, ହ୍ୱାଇଟ୍ ଅଛି, କେଉଁ ସବୁଜ କେମିତି ପିନ୍ଧିବେ? ସବୁଜର ରୁମାଲ ରଖିପାରିବେ କିମ୍ବା ତାର ଫ୍ରେଣ୍ଡର ଗ୍ରହଙ୍କର ସେଇ ଦିନର ସେଇ କଲର୍ ବ୍ୟବହାର କରିବେ। କିନ୍ତୁ ଏକ୍ଜାକ୍ଟ ଯେଉଁ ଗ୍ରହ ଯେଉଁ ବାରରେ, ବୃହସ୍ପତିଙ୍କର ୟେଲୋ ରଙ୍ଗ, ଆପଣ ଯଦି ୟେଲୋ ରଙ୍ଗ ବୃହସ୍ପତି ବାରରେ, ବୃହସ୍ପତି ନକ୍ଷତ୍ରରେ ଯେବେ ଆସୁଛି, ଯଦି ୟେଲୋ ରଙ୍ଗର ପିନ୍ଧିବେ, ୟେଲୋର ବିଭିନ୍ନ ପ୍ରକାର ସେଡ଼୍ ଅଛି, ଯେଉଁଟାକି ଲାଇଟ୍ ୟେଲୋ କିମ୍ବା ଡିପ୍ ୟେଲୋ କିମ୍ବା କମଳା ରଙ୍ଗ, ଅରେଞ୍ଜ କଲର୍ ରଙ୍ଗ, ତାର ଫିକା, ଏମିତି ସବୁ ପିନ୍ଧିଲେ ଆପଣଙ୍କୁ ସେ ଗ୍ରହଙ୍କ ସହିତ ଆମେ କନେକ୍ଟ ହେଇଥାଉ, ସେ ଗ୍ରହଙ୍କର ପ୍ରଭାବ ଆମ ଉପରେ ପଡ଼ିଥାଏ। କାରଣ ଗ୍ରହଙ୍କର ରେଜ୍ ବା ଆଲୋକ ଆମ ଉପରେ ପଡ଼ୁଛି। କେତେଟା ଗ୍ରହଙ୍କର ଆମେ ଦେଖିପାରୁନୁ, ଜାଣି ବି ପାରୁନୁ। କେବଳ ସୂର୍ଯ୍ୟଙ୍କର, ଚନ୍ଦ୍ରମାଙ୍କର ଆମେ ଦେଖୁଛୁ ବୋଲିକି ଜାଣିପାରୁଛୁ। ଯେତେବେଳେ ସୂର୍ଯ୍ୟ ନାରାୟଣଙ୍କର କିରଣ ଆମ ଉପରେ ପଡ଼ୁଛି, ଉତ୍ତପ୍ତ ଲାଗୁଛି, ସେତେବେଳେ ଆମେ ଦେଖୁଛୁ ଯେ ଆକାଶରେ ଅଛନ୍ତି, ବହୁତ ଖରା ହେଇଛି, ଆମକୁ କିଛି କଷ୍ଟ ହେଉଛି, ଆମେ ଫିଲ୍ କରିପାରୁଛୁ। ସେଥିପାଇଁ କି ଖରାରୁ ବଞ୍ଚିବା ପାଇଁକି ଆମେ କିଛି ତାଙ୍କରି ରଙ୍ଗକୁ ର କିଛି ପୋଷାକ ପିନ୍ଧିଲେ ଆହୁରି ଶୁଭ ହେଇଥାଏ, କିଛି ଆମେ ବଞ୍ଚୁ। ତେଣୁ ସବୁ ରଙ୍ଗ ଆମକୁ ଏକରେ ତ ମନକୁ ପ୍ରଭାବ ପକାଏ, ଦୁଇରେ ସେ ଗ୍ରହଙ୍କର ପଜିଟିଭ ଏନର୍ଜି ସବୁ ଆମକୁ ବି ଆସିଥାଏ, ଆମ କିଛି ଅବଜର୍ଭ ହେଇକି ଆମ ଶରୀରକୁ, ମାଇଣ୍ଡକୁ ଆସିଥାଏ। ଯଦି ପ୍ରଚୁର ପରିମାଣରେ ଆସିଲା, ତାହେଲେ ତ ଆମ ପାଇଁକି ବହୁତ ଭଲ ହେବ। ଧର ବୁଧ ଭଲରେ ନାହାନ୍ତି, ବୁଧଙ୍କର ଆପଣ ଧର ପିନ୍ଧିଛନ୍ତି ସବୁଜ ରଙ୍ଗ, ତା ସହିତ ଆପଣ ନିଜ ଏକ୍ସପିରିଏନ୍ସ କରିକି ଦେଖନ୍ତୁ, ଏଇ ବାରରେ ଏଇ କଲର୍ ପିନ୍ଧିଲେ ମୋର ଭଲ ହେଉଛି କି ଖରାପ ହେଉଛି। ଯଦି ଭଲ ହେଉଛି, କମ୍ପ୍ରମାଇଜ୍ କରନ୍ତୁ ନାହିଁ। କ'ଣ ବି କିଛି କିଏ ଭାବୁ, ଯାହା ବି ହେଉ, ସେଇ କଲର୍ ବ୍ୟବହାର କରନ୍ତୁ। ଯଦି ବି ପିନ୍ଧିପାରିବେନି, ୟୁନିଫର୍ମ ଡ୍ରେସ୍ କୋଡ଼୍ ଅଛି, ଆପଣ ରୁମାଲ ପାଖରେ ରଖନ୍ତୁ, କିଛି ନା କିଛି ସକ୍ସ, ଧର ସକ୍ସ ବି ଅଛି, ଧର ବ୍ଲାକ୍ ସକ୍ସ ବେଶୀ ପିନ୍ଧିଥାଉ, ଏମିତି କଲରଫୁଲ୍ ପିନ୍ଧିପାରିବେ, କିନ୍ତୁ ଶନିଙ୍କର ପାଦରେ ବହୁତ ପଜିଟିଭ୍ ଇଫେକ୍ଟ ମିଳିଥାଏ। ଯେଉଁମାନଙ୍କର ପାଦ ଦରଜ, ପାଦ ପ୍ରୋବ୍ଲେମ୍, ବାଡ଼େଇ ହେଉଛି, ବ୍ଲାକ୍ ସକ୍ସ ପିନ୍ଧିବେ, ଆର ପ୍ରଭାବ ବହୁତ ଦେଇଥାଏ। ଏଇଠୁ ସବୁ କଲର୍ ସହିତ ଗ୍ରହଙ୍କର ଯେହେତୁ ସମ୍ପର୍କ ଅଛି, ସେଇ ଗ୍ରହଙ୍କର କୁ ପଜିଟିଭ୍ ଆଣିବା ପାଇଁକି, ସେ ଗ୍ରହଙ୍କର କିଛି ଫେଭର୍ ନେବା ପାଇଁକି, ପଜିଟିଭର କିଛି ଆଶୀର୍ବାଦ ମିଳିବା ପାଇଁକି ଆମେ ସେଇ ଗ୍ରହରଙ୍କର ରଙ୍ଗ ବ୍ୟବହାର କରିଥାଉ। ଆଉ ଯଦି ଯେଉଁ ଗ୍ରହ ଏକଦମ ଖରାପରେ ଅଛନ୍ତି, ତାଙ୍କର ରଙ୍ଗ କେବେ ବ୍ୟବହାର କରିବେ ନାହିଁ। ଯଦି ଅଲଗା ଦିନରେ ଛୋଟ ଛୋଟ କାମରେ ପସନ୍ଦ ଅଛି କରିବେ, କିନ୍ତୁ ବେଶୀ ମନକୁ ଆସେ, ଯେଉଁ ଗ୍ରହ ବେଶୀ ଖରାପରେ ଥାଆନ୍ତି ସେଇ ରଙ୍ଗ ପିନ୍ଧିବା ପାଇଁକି ବେଶୀ ଆସେ। କାରଣ ଗୋଟେ କିଛି ପେ କରିବାକୁ ପଡ଼ିବ, କର୍ମ ପରିଶୋଧ କରିବାକୁ ପଡ଼ିବ, କିଛି ଦଣ୍ଡ ମିଳିବାକୁ ଅଛି। ଏଠୁ ଯେଉଁମାନଙ୍କର କଳା ରଙ୍ଗର ଗାଡ଼ି ସୁହାଏ ନାହିଁ, କିନ୍ତୁ ତାଙ୍କୁ ବେଶୀ କଳା ରଙ୍ଗ, ଶନି ଯେଉଁମାନଙ୍କ ଦେବ ଭଲରେ ନଥାନ୍ତି, ସେମାନଙ୍କୁ ବେଶୀ ଇଚ୍ଛା ହେବ କଳା ରଙ୍ଗର ଗାଡ଼ି କିଣିବା ପାଇଁକି। କିଣିଲା କ୍ଷଣି ତାଙ୍କୁ ଆକ୍ସିଡେଣ୍ଟ ହେବ, ଏଇଟା କିଛି ନଷ୍ଟ ହେବ, ଯେଉଁଟାକି ତାଙ୍କର ଗୋଟେ ପ୍ରାରବ୍ଧ ଦଣ୍ଡ ଅଛି। ତେଣୁ ଦଣ୍ଡକୁ ଭୋଗିବା ପାଇଁକି ମନ ବିଚଳିତ ହେଇକି ଚାଲିଯାଏ। ସୁଖ ଭୋଗିବା ପାଇଁକି ଯେନି ମନ ଦୌଡ଼େ, କଷ୍ଟ ଭୋଗିବା ପାଇଁକି ବି ମନ ଦୌଡ଼େ। ତେଣୁ ମନର କିଛି ପ୍ରଭାବିତ ହେବା ପାଇଁକି, ପଜିଟିଭ ହେବା ପାଇଁକି ଆପଣ ସେଇ ବାରରେ ସେଇ ରଙ୍ଗ ପିନ୍ଧନ୍ତୁ। ପୁଣି ସେ ରଙ୍ଗଟା ହେଉଛି ଆହୁରି କିଛି କେଉଁ କର୍ମରେ ପିନ୍ଧିଲେ ଭଲ ହୁଏ, ତାକୁ ବି ଦେଖନ୍ତୁ। ଯେତେବେଳେ ଗୋଟେ ପରିଶ୍ରମର କାମ କରୁଛନ୍ତି, ଫିଜିକାଲି ପୁରା ଷ୍ଟ୍ରଙ୍ଗ ହେଇକି କାମ କରିବାକୁ ଅଛି, ବଳ ବହୁତ, ଶାରୀରିକ ଶ୍ରମ କରୁଛନ୍ତି, ସେତେବେଳେ ଆପଣ ଡଲ୍ କଲର୍ ଆଦୌ ପିନ୍ଧିବେ ନାହିଁ। ରେଡ଼୍ ପିନ୍ଧିପାରିବେ, ବ୍ଲୁ ପିନ୍ଧିପାରିବେ, ଟିକେ ଡିପ୍ କଲର୍ ପିନ୍ଧନ୍ତୁ। ପୂଜା ପାଠ ଯେତେବେଳେ କରୁଛନ୍ତି, ଲାଇଟ୍ କଲର୍, ହ୍ୱାଇଟ୍ କଲର୍ ପିନ୍ଧନ୍ତୁ, ଆପଣଙ୍କ ଶାନ୍ତ ରହିବ ମନ। ତାପରେ ରଙ୍ଗ ସହିତ ରଙ୍ଗର ପ୍ରଭାବ ପିନ୍ଧିବା ଖାଲି ନୁହେଁ, ଆପଣ ଘର ରଙ୍ଗ, ଆପଣ ଯେଉଁ ଜାଗାରେ ବହୁତ ସମୟ କାଟୁଛନ୍ତି ସେ ତାର ସବୁ କାନ୍ଥ, ଟେବୁଲ କ୍ଲଥର ରଙ୍ଗ ମଧ୍ୟ ନିଜର ଫେଭର ଅନୁସାରେ ବ୍ୟବହାର କରନ୍ତୁ। ଦେଖିବେ ବହୁତ ଶାନ୍ତି ଆପଣଙ୍କୁ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।